ପ୍ରତିଶ୍ରୁତି ପରେ ଓହରିଲେ ଧାରଣାକାରୀ, ପ୍ରତିଶ୍ରୁତି ହେବନି ତ ପାଣିର ଗାର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକକୁ ଏନ୍ଏସି ହେବା ଦାବି ନେଇ ଆଜକୁ 27 ଦିନ ହେଲା ଖଇରା ସ୍ୱାଭିମାନ ମଞ୍ଚ ସହିତ ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତାମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ବାଲେଶ୍ୱର ଏଡିଏମ୍ ସୁଧାକର ନାୟକ ପହଞ୍ଚି ଖଇରା ଏନ୍ଏସି ହେବାକୁ ପ୍ରତିଶ୍ରୁତି ଦେବା ସହିତ ସରକାରୀ ସ୍ତରରେ କେମିତି ଏନ୍ଏସି କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ, ଏନେଇ ଆଲୋଚନା କରି ଧାରଣାକାରୀଙ୍କୁ ଧାରଣାରୁ ଓହରିବା ପାଇଁ ଅନୁରୋଧ କରିଥିଲେ।
ଦେଖ, ଆମର ଖଇରା ବ୍ଲକ ସଦରମୁଖ ଆମେ ଠିଆ ହେଇଛୁ ଆଜି। ଆମେ ଏଠି ଅନେକ ଆମର ଯୋଉ ବାସିନ୍ଦା ଖଇରା ବ୍ଲକ ହେଡକ୍ୱାର୍ଟର ବା ପାଖ ପଞ୍ଚାୟତ ଏବଂ କିଛି ଭଉଣୀମାନେ ବି ଅଛନ୍ତି, ଅନେକ ଗୁରୁଜନ ଅଛନ୍ତି। ଏ ଅଞ୍ଚଳର ଦାବି ଅଛି ଯେ ଖଇରାକୁ ଏକ ଏନ୍ଏସିର ମାନ୍ୟତା ଦେବା ପାଇଁ। ସେ ବିଷୟରେ ଆଗରୁ ବି ପ୍ରସ୍ତାବ ସରକାରଙ୍କୁ ଦିଆହେଇଥିଲା, କୌଣସି କାରଣବଶତଃ ତାହା ହେଇପାରେ ନାହିଁ। ତ ଯାହା ପ୍ରପୋଜାଲ ରିସବମିଟ୍ କରିବା କଥା, ମୁଁ ସେଥିପାଇଁ ଆଲୋଚନା କରୁଛୁ ସମସ୍ତଙ୍କ ସହିତ। ଯାହା ଯାହା ସର୍ଟକମିଂ ଅଛି, ତାକୁ ଆମେ କମ୍ପ୍ଲାଏ କରିକି ସରକାରଙ୍କ ପାଖରେ ପୁନର୍ବାର ଆମେ ସେ ପ୍ରସ୍ତାବ ରଖିବୁ ଯେ କିଭଳି ଭାବରେ ଖଇରା ବ୍ଲକ ହେଡକ୍ୱାର୍ଟର ତାର ଆଡଜଏନିଂ ଏରିଆକୁ ନେଇକି ଆମେ ୟାକୁ ଏନ୍ଏସି ଗଠନ କରିବା ପାଇଁ ପଦକ୍ଷେପ ନେବା ପାଇଁ। ସେଇ ଦେଖନ୍ତୁ, ସେଇ ଡେଟଟା ସରକାର କେହି ଦେଇପାରିବେନି। ଇଭିନ୍ ସରକାର ବି କହିପାରିବେନି କେତେ ଦିନ ପରେ ହେଇପାରିବ। ନା, ନା, ସେଟା କହିହେବନି। କିନ୍ତୁ ଏତିକି ମୁଁ ଆଶାବାଦୀ ରହିବି କି ଆମେ ଯେହେତୁ ଅର୍ବାନ ଫିଚର୍ସ ଅଛି ଏଠି, ବ୍ଲକ ହେଡକ୍ୱାର୍ଟର ଅଛି, ତହସିଲ ଅଛି, ଆମ କୋର୍ଟ ହେଇଗଲାଣି ଏଠି, ଆମର ମେଡିକାଲ ଅଛି, କଲେଜ ଅଛି, ଅନେକ ଫିଚର୍ସ ଅଛି। ତ ସେ ତାକୁ ସେ ସବୁ ଫିଚର୍ସକୁ ନେଇକି ଆମେ ପୁଣି ଏଗେନ୍ କମ୍ପ୍ଲିଟ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଦେବୁ, ଗଭର୍ଣ୍ଣମେଣ୍ଟକୁ ପରସୁ ମଧ୍ୟ କରିବୁ କରିବା ପାଇଁ। ବାକି ସରକାର ସ୍ତରରେ କେତେ ଟାଇମ ଲାଗିବ, ମୁଁ ତା କହିବା ସମ୍ଭବ ହବ ନାହିଁ।
ଆମର ସ୍ୱାଭିମାନ ମଞ୍ଚ ଆନୁକୂଲ୍ୟରେ ଖଇରାର ସବୁ ସାମାଜିକ ଅନୁଷ୍ଠାନ, ଇଏ ବୁଦ୍ଧିଜୀବୀ, ଶ୍ରମିକ, ବ୍ୟବସାୟୀ, ସବୁ ସଂଗଠନର ସମର୍ଥନରେ ଆମେ 27 ଦିନ ହେଲା ବସିଥିଲୁ ଏବଂ ଗୋଟିଏ ଦାବି ଆମର ଥିଲା, ଏନ୍ଏସି ଘୋଷଣା କରାଯାଉ ଖଇରାକୁ। ଯାହା ହଉ, ଆଜି ଏଡିଏମ୍ ସାହେବ ସୁଧାକର ନାୟକ ମହୋଦୟ ସେ ଆସିକି ପହଞ୍ଚିଲେ ଏବଂ ଆମ ଫାଇଲ ପୁଣି ରିସବମିସନ ପାଇଁ ଆସିଛି ବୋଲି ସେଠି କହିଲେ ଏବଂ ସେ ଆମ ସହିତ ଆଲୋଚନା କରି ଫାଇଲଟାକୁ ପୁଣି ରିସବମିଟ୍ କରିବେ। କଲା ପରେ ମନ୍ତ୍ରୀ ତାକୁ ବିଚାରକୁ ନେବେ ଏବଂ ଆଗାମୀ ଦିନରେ ଏନ୍ଏସି ଯେତେବେଳେ ଘୋଷଣା ହେବ, ନୂଆ ଏନ୍ଏସି ଘୋଷଣା ହେବ, ତା ଭିତରେ ଖଇରା ରହିବ ବୋଲି ପ୍ରତିଶ୍ରୁତି ଦେଲେ। ଆମେ ତାଙ୍କ ଅନୁସାରେ ସନ୍ତୁଷ୍ଟ ଏବଂ ସେଇ ଅନୁସାରେ ଆଜି ଆମେ ଏଇ ଗଣଧାରଣାରୁ ଘୁରି ଯାଉଛୁ।
ଯଦି ଏନ୍ଏସି ଘୋଷଣା କରାନଯାଏ, ଆଗାମୀ ଦିନରେ ପୁଣି ଧାରଣାରେ ବସିବେ ବୋଲି ଧାରଣାକାରୀମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।